ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀରାମ ଶରଣମ ସମସ୍ତ ଜଗତାମ ରାମମ ବିନା କା ଗତି। ରାମଙ୍କ ବିନା ପ୍ରକୃତରେ ଗତି ହିଁ ନାହିଁ। ଗତି ନାସ୍ତେବ ନାସ୍ତେବ ଗତିରନ୍ୟଥା, ମାନେ କଳୌ ନାସ୍ତେବ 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 ଗତିରନ୍ୟଥା। ଏଠି ତିନିଥର ପ୍ରୟୋଗ କରାଯାଇଛି। କଳି ଯୁଗରେ ରାମ ନାମ ଶ୍ରେଷ୍ଠ ନାମ, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ। ଅର୍ଥ ବିଷ୍ଣୁ ସହସ୍ର ନାମକୁ ପାଠ କରିବା ଯାହା, ଥରେ ରାମ ନାମ ଉଚ୍ଚାରଣ କଲେ ଫଳ ସେଇଆ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ଆମେ ନେଇଥାଇ, ରଘୁକୂଳ ରାଜମୁକୁଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ଶ୍ରୀରାମ ଗଲେ ବନବାସ 14 ବର୍ଷ। ଶ୍ରେଷ୍ଠ ଭୂମିକା ନିର୍ବାହ କଲେ ମା କୈକେୟୀ। ଯଦିଓ ମନ୍ଥରାଙ୍କ କୁମନ୍ତ୍ରଣା ଅଛି, କିନ୍ତୁ ଶ୍ରେଷ୍ଠ ଭୂମିକା ଖଳନାୟିକା ହିସାବରେ ମା କୈକେୟୀ। ଦର୍ଶକ ବନ୍ଧୁ, କେହି କେହି ମଧ୍ୟ କୁହାଯାଏ କୈକେୟୀଙ୍କୁ ମାନେ ସମାଲୋଚନା କରୁଛନ୍ତି ଏବଂ ଭରତ ମଧ୍ୟ ଯେତେବେଳେ ଆସିଲେ ସେତେବେଳେ ସେ ମାଙ୍କୁ ମା ବୋଲି ସମ୍ବର୍ଦ୍ଧନା କରିନାହାନ୍ତି, ରାଜମାତା ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବାସ୍ତବରେ ଏହା ପଛରେ ଏକ ଗୂଢ଼ ରହସ୍ୟ ଲୁଚିକି ଅଛି, ଯାହା ଆମମାନଙ୍କର ପ୍ରଚ୍ଛଦ ପଟରେ ଅଛି। ଆମମାନଙ୍କର ଏହା ଏକ ଅଜଣା ରହସ୍ୟ, ଆଜି ଆମେ ତାର ଉନ୍ମୋଚନ କରିବା। କଥାଟି ଏହା ଥିଲା, ଦଶରଥ ଏକା ସହିତ 10ଟି ଦିଗକୁ ଅତି କମ୍ ସମୟ ମଧ୍ୟରେ ରଥ ଚାଳନା କରିପାରୁଥିଲେ ଏବଂ ତାଙ୍କ ସହିତ କୈକେୟୀ ମଧ୍ୟ ଯୁଦ୍ଧରେ ସେତିକି ଧୁରିଣା ଥିଲେ। ତେବେ ଦଶରଥଙ୍କ ସହିତ କୈକେୟୀ ଅନେକ ସ୍ଥାନକୁ ଯୁଦ୍ଧ ସମୟରେ ମଧ୍ୟ ତାଙ୍କର ପରାମର୍ଶଦାତା ହିସାବରେ ମଧ୍ୟ ସାଙ୍ଗରେ ଯାଇଥାନ୍ତି। ଦର୍ଶକ ବନ୍ଧୁ, କୈକେୟୀ ଯେତେବେଳେ ବନବାସ ଦେଲେ, ୟା ପଛରେ ଏକ ଗୂଢ଼ ରହସ୍ୟ ଏହା ଲୁଚିକି ରହିଛି, ଯାହାକୁ କେହି ଜାଣନ୍ତିନି, ଏକମାତ୍ର ଭଗବାନ ଶ୍ରୀରାମ ଜାଣନ୍ତି ଏବଂ କୈକେୟୀ ମାତା ଜାଣନ୍ତି। କେମିତି ନା, ଯେତେବେଳେ ଯୁଦ୍ଧ କରିବାକୁ ଦଶରଥ ଯୁଆଡ଼େ ଯାଆନ୍ତି, ତାଙ୍କ ସାଙ୍ଗରେ ଅନେକ ଥର ଅନେକ ସମୟରେ କୈକେୟୀ ମଧ୍ୟ ସାଙ୍ଗରେ ଥାଆନ୍ତି। ଏଇଭଳି ଦିନେ ଗୋଟିଏ ଯୁଦ୍ଧ ଘଟିଥିଲା ଦଶରଥଙ୍କର ବାଳି ସହିତ। କିନ୍ତୁ ସେ ଯୁଦ୍ଧରେ ଏକ ଭୟାନକ ସର୍ତ୍ତ ରହିଥିଲା। ଯୁଦ୍ଧରେ ସର୍ତ୍ତ ଥିଲା, ଯଦି ବାଳି ଯୁଦ୍ଧରେ ହାରିଯିବ ତାହେଲେ ଯାହା ଦଶରଥ କହିବେ ସିଏ ସେଇ ଆଦେଶ ପାଳନ କରିବ। ଆଉ ଯଦି ଦଶରଥ ହାରିଯିବେ ତାହେଲେ ଦଶରଥଙ୍କ ରାଜମୁକୁଟ ବାଳିଙ୍କ ପାଖରେ ରହିବ, ନଚେତ୍ କୈକେୟୀଙ୍କୁ ଛାଡ଼ିକି ସେ ସେଠାରେ ଯିବେ। ଏ ଦୁଇଟି କଥା ରହିଥିଲା ସର୍ତ୍ତ। ଭୟାବହ ଯୁଦ୍ଧରେ ଦଶରଥ ବାଳି ନିକଟରେ ହାର ମାନିଲେ। କାହିଁକି ନା ବାଳି ସମ୍ମୁଖକୁ ଯେଉଁମାନେ ଯାଆନ୍ତି, ବାଳି ଅଧେ ବଳ ହରଣ କରି ନେଇଯାଏ। ଯେତେ ପ୍ରକାର ଯୁଦ୍ଧ ଲାଗିଲେ ମଧ୍ୟ, ଯେତେ ଯୁଦ୍ଧ ହେଲେ ମଧ୍ୟ ଦଶରଥଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଦଶରଥ ହାର ମାନିଗଲେ ଏବଂ ହାର ମାନିବା ପରେ ବାଧ୍ୟ ହୋଇ ଆଉ କ'ଣ କୈକେୟୀକି ଛାଡ଼ିକି ଆସିବେ କି? କୈକେୟୀକି କଥା ଛାଡ଼ିକି ଆସିବେନି ନା। ନିଜ ମଥାର ମୁକୁଟ, ସିଂହାସନରେ ପ୍ରାପ୍ତି ହେଇଥିବା ଯେଉଁ ରାଜମୁକୁଟ, ପୁରୁଖାନୁକ୍ରମେ ଯାହା ପ୍ରାପ୍ତି ହୁଏ, ଜଣେ ସିଂହାସନ ଛାଡ଼ିଲା ପରେ ସେଇ ସିଂହାସନରେ ଆଉ ଜଣେ ଅଭିଷେକ ହେବେ, ତେଣୁ ସେ ରାଜମୁକୁଟଟିକୁ ସେ ଗ୍ରହଣ କରିବେ। ସେଇ ରାଜମୁକୁଟଟିକୁ ଛାଡ଼ି ଆସିଲେ ବାଳିଙ୍କ ପାଖରେ, କୈକେୟୀଙ୍କୁ ସାଙ୍ଗରେ ଧରି ଆସିଲେ। ଏକଥା କେହି ଜାଣନ୍ତିନି, ଏକମାତ୍ର କୈକେୟୀ ଜାଣନ୍ତି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ, ବହୁତ ଦୁଃଖ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀରାମଙ୍କର ରାଜା ହେବାର ସମୟ ଆସିଲା, ଦେଖନ୍ତୁ ମୁଖ୍ୟ ରାଜମୁକୁଟ ତ ନାହିଁ। ପରେ ଯଦିଓ ଦଶରଥ ଅନ୍ୟ ରାଜମୁକୁଟ ଗ୍ରହଣ କରିଛନ୍ତି, ପୁରୁଖାନୁକ୍ରମେ ପିଢ଼ି ପିଢ଼ି ଯାହା ଆମର ଅଜଙ୍କ ଠାରୁ ଯାହା ପ୍ରାପ୍ତି ହେଇଥିଲା ଦଶରଥଙ୍କୁ, ଦଶରଥ ତେବେ ଦେବେ କୋଉଟା? ତେଣୁ ରାଜମୁକୁଟ ତ ନାହିଁ, ରାମ ରାଜା କେମିତି ହେବେ? ତେଣୁ କହିବେ କାହାକୁ? ଏଇ ନ୍ୟାୟରେ ରାତାରାତି କୈକେୟୀଙ୍କ କଟୁ ବାକ୍ୟରେ ଦଶରଥଙ୍କର ମର୍ମାହତ ଏବଂ ରାମଙ୍କର ବନଗମନ। ରାମ ଯେତେବେଳେ ବନକୁ ଗଲେ, କୈକେୟୀ ଏକଥା ଭଗବାନ ଶ୍ରୀରାମଙ୍କୁ ଭଲ ଭାବରେ ବୁଝେଇ ଦେଇଥିଲେ, ବାପରେ ବନବାସ ତ ଯାଉଛୁ, ବାଳି ଠାରୁ ଆମର ରାଜମୁକୁଟଟିକୁ ନେଇକି ଆସିବୁ। କୁହାଯାଏ ଭଗବାନ ଯେତେବେଳେ ବାଳିକୁ ମାରିଲେ, ଜାଣିଛନ୍ତି ଦଶରଥ ମଧ୍ୟ ପରାଜିତ ହେଇଛନ୍ତି ଏବଂ ଯାହା ଭଗବାନ ଯାହାକୁ ବରଦାନ ଦେଇଥାନ୍ତି ତାକୁ କେବେ ବିଲକ୍ଷଣ କରନ୍ତିନି।
ତେଣୁ କୁହାଯାଏ ଭଗବାନ ସାମ୍ନାରେ ନ ରହି ବୃକ୍ଷକୁ ରଖି ତୀର ଦ୍ୱାରା ବିଦ୍ଧ କଲେ, ଏହା ମଧ୍ୟ ଏକ ଦର୍ଶନ। ତେଣୁ ବାଳି ମୃତ୍ୟୁବରଣ କଲେ। କିନ୍ତୁ ବାଳିଙ୍କୁ ଯେତେବେଳେ ରାଜମୁକୁଟ କଥା କୁହନ୍ତି, ବାଳି ତାଙ୍କ ନିଜ ମନକୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଋଣ ରଖିକି କେବେ ମୃତ୍ୟୁବରଣ କଲେ ମଧ୍ୟ ମୁଁ ଶାନ୍ତିରେ ମରିପାରିବି ନାହିଁ। ମୋର ଇଏ ପୁଅଟିକୁ ମୁଁ ତୁମ ପାଖରେ ସମର୍ପଣ କରିଯାଉଛି, କାରଣ ଏଇ ପୁଅ ହିଁ ପିତୃ ଋଣ ପରିଶୋଧ କରିବ। କେମିତି କରିବ ନା, ରାବଣକୁ ବାଳି ଯେତେବେଳେ 6 ମାସ କାଖରେ ଜାକିକି ଆଣିକି ବୁଲଉଥିଲେ, ଅଙ୍ଗଦ ଯେତେବେଳେ ଖେଳଉଥିଲା ରାବଣକୁ ବାନ୍ଧିକି ଗୋଟେ ଭଲ ଖେଳଣା, 10 ମୁଣ୍ଡିଆ ଖେଳଣା ବୋଲି, କୌଣସି ପ୍ରକାର କୌଶଳ କରି ରାବଣ ଖସି ଯାଇଥିଲା, ସେତେବେଳେ ସେ ମୁକୁଟଟିକୁ ନେଇକି ପଳେଇଥିଲା। ତେଣୁ ସେ ମୁକୁଟ ବର୍ତ୍ତମାନ ମୋ ପାଖରେ ନାହିଁ, ସେ ମୁକୁଟ ଅଛି କାହା ପାଖରେ ନା ରାବଣ ପାଖରେ। ତେଣୁ ମୋର ଇଏ ପୁଅ ମୋରି ଭଳି ବଳଶାଳୀ, ୟାକୁ ତୁମେ ସାଙ୍ଗରେ ରଖ, ଇଏ ପିତୃ ଋଣ ସୁଝିବ, ତୁମକୁ ତୁମ ମୁକୁଟ ସେ ରାବଣ ଠାରୁ ଆଣି ପ୍ରଦାନ କରିବ। ଅଙ୍ଗଦ ଭଗବାନ ଶ୍ରୀରାମଙ୍କ ପାଖରେ ରୁହନ୍ତି। ଯଦିଓ ହନୁମାନ ଲଙ୍କା ଦହନ କରିଛନ୍ତି, ମୁକୁଟ ବିଷୟରେ ଅନଭିଜ୍ଞ, କିନ୍ତୁ ପରେ ଯେତେବେଳେ ଅଙ୍ଗଦ ଯାଇ ପହଞ୍ଚିଛନ୍ତି ଦୂତ ହିସାବରେ, ସେତେବେଳେ ପାଦଟିକୁ ରଖିଦେଇଛନ୍ତି। କିଏ ସେ ତମ ଲଙ୍କାଗଡ଼ରେ ଅଛି, ମୋର ଏଇ ଗୋଟିଏ ପାଦକୁ ଉଠେଇ ପାରିବ? ଅର୍ଥାତ୍ ଜଣ ଜଣ ହେଇ ତ ସମସ୍ତେ ହାରି ଯାଇଛନ୍ତି। ଯେତେବେଳେ ରାବଣ ଆସିକି ମଥାନତ କରିବାକୁ ଯାଆନ୍ତି, ସେତେବେଳେ ମୁକୁଟ ଗୁଡ଼ିକ ତାଙ୍କ ମଥାରୁ ଖସି ପଡ଼େ, ଗୋଟି ଗୋଟି କରି ମୁକୁଟ ଫିଙ୍ଗନ୍ତି, ତାହା ଆସିକି ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କ ଯେଉଁଠି ସୈନ୍ୟ ଛାଉଣିରେ ପଡ଼େ ଏବଂ ଶେଷ ଯେଉଁ ମୁକୁଟଟି, ସେଇ ମୁକୁଟଟି ଧରି ଅଙ୍ଗଦ ଗୋଟିଏ ଡିଆଁ ମାରି ଆସିକି ପହଞ୍ଚି ଯାଆନ୍ତି ଶ୍ରୀରାମଙ୍କ ପାଖରେ ଏବଂ ଶ୍ରୀରାମଙ୍କୁ ସମର୍ପଣ କରନ୍ତି। ତାଙ୍କ ମୁକୁଟ ସିଏ ସେଇଠି ଫେରି ପାଆନ୍ତି। ପରେ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତି ଲଙ୍କା ଜୟ କରିସାରିଲା ପରେ, ଦର୍ଶକ ବନ୍ଧୁ, କେହି ଜଣେ ହେଲେ କୈକେୟୀଙ୍କ ପାଖକୁ ଯାଆନ୍ତି ନାହିଁ। ଏତେ ବଡ଼ ଦୁଃଖକୁ କୈକେୟୀ ନିଜ ହୃଦୟରେ ଚାପିକି ଧରି ରଖିଥାନ୍ତି, କାରଣ ଯାହାର ସତ୍ୟାସତ୍ୟ କୈକେୟୀ ଓ ଦଶରଥଙ୍କ ବ୍ୟତୀତ, ପରେ ଶ୍ରୀରାମଙ୍କ ବ୍ୟତୀତ ଏବଂ ତାପରେ ବାଳି ଓ ଅଙ୍ଗଦଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ଅଯୋଧ୍ୟାରେ ଜାଣନ୍ତି କେବଳ କୈକେୟୀ ଓ ଭଗବାନ ଶ୍ରୀରାମ। ଏକଥାକୁ କେହି ବୁଝନ୍ତି ନାହିଁ। ଅଙ୍ଗଦ ତ ପାଦ ରଖିଦେଲେ, କାରଣ ଯେତେବେଳେ ଜାଣିଥିଲେ। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଲେ, ସମୁଜ ରାମ ପ୍ରତାପ କପି କୋପା, ସଭା ମଝ ପନ କରି ପଦ ରୋପା। ମାନେ ପଦକୁ ରୋପଣ କରିଦେଲେ। ଏଠି ରୋପା ଶବ୍ଦ ଲଗେଇଛନ୍ତି। ରୋପା ଶବ୍ଦ କହିବାର ଅର୍ଥ, ଯଦି ଆମେ ଗୋଟେ ଗଛ ଲଗେଇବା, ରୋପଣ କରିବା, ତାହେଲେ ସେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଲଗେଇଦେଲେ ତ ଲଗେଇଦେଲେ, ସେ ହେଲା କି ନହେଲା ଆମେ ଦେଖିଲେନି, ଆମେ ଗଛ ଲଗେଇଦେଲେ। ଆମେ ରୋପଣ କଲେ, ବୀଜ ବପନ ବୃକ୍ଷ ରୋପଣ, ଇଏ ପାଦକୁ ସେଠି ରୋପିଦେଲେ, ଅର୍ଥ ଯେତେ ସମୟ ରହିବ ସେ ଗଛ ସେତେ ଆଗକୁ ବଢ଼ି ବଢ଼ିଯିବ, ସେ ପାଦ ସେତେ ମଜବୁତ ହେଇଯିବ ଭଗବାନ ଶ୍ରୀରାମଙ୍କ ନାଁରେ। ଯେଉଁ ରାଜମୁକୁଟ ପାଇଁ ମହାପ୍ରଭୁ ଲଙ୍କା ଜୟ କଲେ, ବାଳିଙ୍କୁ ମଧ୍ୟ ବଧ କଲେ ଏବଂ ରାଜମୁକୁଟ ଧରି ପ୍ରତ୍ୟାବର୍ତ୍ତନ କରିଥିଲେ। କେହି କେହି କୁହନ୍ତି ଭଗବାନ ଯେତେବେଳେ ଲଙ୍କାକୁ ଜୟ କଲେ ଆଣିଲେ କ'ଣ? ଆଣିଥିଲେ କେବଳ ଗୋଟିଏ ଜିନିଷ, ଯାହା ରାଜମୁକୁଟ। ନିଜ ରାଜକୂଳର ମହତ୍ଵ ସ୍ଥାପନା କରିବା ପାଇଁ ନିଜ ରାଜକୂଳର ମୁକୁଟଟିକୁ ସେ ସାଙ୍ଗରେ ଧରିକି ଆସିଥିଲେ ବୋଲି ଏହା ଅନେକ ରାମାୟଣରେ ମଧ୍ୟ ମତ ଆସେ। କିନ୍ତୁ ଯେତେବେଳେ ଆସିଲେ, ଅନ୍ୟ ସମସ୍ତେ ଯିଏ ଯେଝା ପାଖକୁ ଚାଲିଲେ, ସମସ୍ତେ ଖୁସି ହେଲେ, କିନ୍ତୁ କୈକେୟୀଙ୍କ ପାଖକୁ କେହି ଯାଉନାହାନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମ ପ୍ରଥମେ କୈକେୟୀଙ୍କ ପାଖକୁ ଯିବାର ଦର୍ଶନ ଆସେ। ଭରତଙ୍କ ସହିତ ତ ଆସି ମିଶିଛନ୍ତି, କିନ୍ତୁ ଭରତଙ୍କ ପରେ ମା ମାନଙ୍କ ସହିତ ମିଶିବାରେ, ମା ମାନଙ୍କ ଠାରୁ ଆଶୀର୍ବାଦ ନେବାରେ, ମା ମାନଙ୍କ ସହିତ ସାକ୍ଷାତ ହେବାରେ ପ୍ରଥମ ସାକ୍ଷାତ କୈକେୟୀଙ୍କ ସହିତ ଭରତ ମାନେ ଶ୍ରୀରାମଚନ୍ଦ୍ରଙ୍କର। କାହିଁକି ନା ଭଗବାନ ଶ୍ରୀରାମଙ୍କୁ କୈକେୟୀ ଯେତିକି ଭଲ ପାଉଥିଲେ, ହୁଏତ ସେତିକି ମାନେ କୌଶଲ୍ୟାଙ୍କର ତ ସ୍ନେହ ଅଛି, କୌଶଲ୍ୟାଙ୍କ ସ୍ନେହ ଠାରୁ କୈକେୟୀଙ୍କ ସ୍ନେହ କେତେ ମାତ୍ରାରେ ଅଧିକ ଥିଲା, ଯାହା ଦଶରଥ ମଧ୍ୟ ସେଇ କଥା କହିଥିଲେ ଯେ ରାମ ରାଜା ହବ, ତୁମେ କେମିତି ଦୁଃଖ କରୁଛ? କିନ୍ତୁ ଦୁଃଖର କାରଣ ଅଛି ଗୋଟେ ଜାଗାରେ। ତେଣୁ ଦୁଃଖ କରିବା ତ ଏକ ଅଭିନୟ ଥିଲା କୈକେୟୀ ମାତାଙ୍କର। ତେଣୁ ରାଜମୁକୁଟ ଯେତେବେଳେ ଫେରସ୍ତ ଆଣିଲେ, ରାଜମୁକୁଟ ନେଇକି ଆସିଲେ ଏବଂ ଯଥା ସମୟରେ କୈକେୟୀଙ୍କୁ ପ୍ରଥମ ପ୍ରଣାମ କଲେ। ପ୍ରଭୁ ଜାନି କୈକେୟୀ ଲଜାନି, କାରଣ ସମସ୍ତେ ତ ତାଙ୍କୁ ମାନେ ଟାହି ଟାପରା କରୁଛନ୍ତି ନା, କୈକେୟୀଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ପ୍ରୟୋଗ କରୁଛନ୍ତି। ପ୍ରଥମ ତାସୁ ଗୃହ ଗଏ ଭାବନି। ଅର୍ଥାତ୍ ନିଜେ ପ୍ରଭୁ ପ୍ରଥମେ ହିଁ ତାଙ୍କ ଗୃହକୁ ଗଲେ ଏବଂ କଲେ କ'ଣ? ତାହି ପ୍ରବୋଧି ବହୁତ ସୁଖ ଦିନା, ପୁନି ନିଜ ଭବନ ରବନ ହରି କିହ୍ନା। ତାଙ୍କୁ ପ୍ରବୋଧିଲେ ବହୁ ପ୍ରକାର, ମାନେ ସୁନ୍ଦର ଭାବରେ ବହୁ କଥା ତାଙ୍କୁ ସନ୍ତୋଷ ସାନ୍ତ୍ୱନା ପ୍ରଦାନ କଲେ ଯେ ମା, ତୁମେ ଯଦି ଏଭଳି ଗୋଟିଏ କାର୍ଯ୍ୟ ନ କରିଥାନ୍ତ ତାହେଲେ କୌଣସି ପ୍ରକାରେ ବନବାସୀମାନେ ମୁକ୍ତି ଲାଭ କରିପାରିନଥାନ୍ତେ, ବନ ଲୀଳା ସମାପନ ହୋଇପାରିନଥାନ୍ତା, ଏକ ଶ୍ରେଷ୍ଠ କଥା ରାବଣ ମରିନଥାନ୍ତା, ଦ୍ୱିତୀୟ କଥା ମୁଁ ରାଜମୁକୁଟ ଫେରି ଆଣି ଆସିପାରିନଥାନ୍ତି। ରାଜମୁକୁଟ ମୁଁ ଫେରି ଆଣିଛି, ଏଥର ମୋ କାମ ସରିଛି। କୈକେୟୀଙ୍କୁ ପ୍ରଥମେ କୁଣ୍ଢେଇ ପକେଇଛନ୍ତି କୈକେୟୀ ଶ୍ରୀରାମଙ୍କୁ, ଏବଂ ଜୀବ ଯେତିକି ଦିନ 14 ବର୍ଷର ଯେଉଁ ଦୁଃଖକୁ ସେ ଛାତିରେ ଚାପି ଧରିଥିଲେ, କାହାରି ଆଗରେ ମୁହଁ ଦେଖେଇ ପାରୁନଥିଲେ। ଭରତ ତ ନନ୍ଦୀଗ୍ରାମରେ ଯାଇ ରହିଲେ, କିନ୍ତୁ କୈକେୟୀ କାହାକୁ ମୁହଁ ଦେଖେଇ ପାରୁନଥିଲେ। କିନ୍ତୁ ସେଦିନ ସବୁ ଦୁଃଖକୁ ସେ ଧୋଇ ଦେଇଥିଲେ ଶ୍ରୀରାମଙ୍କ ଦର୍ଶନରେ ଏବଂ ଶ୍ରୀରାମଙ୍କୁ ଛାତିରେ ଜାବୁଡ଼ି ଧରି ଏତିକି କହିଥିଲେ ଯେ ତୋ ଭଳି ପୁଅ ପାଇ ମୁଁ ଯୁଗେ ଯୁଗେ ଧନ୍ୟ। ଦର୍ଶକ ବନ୍ଧୁ, ରଘୁକୁଳର ରାଜମୁକୁଟ ତ ଫେରିଆସିଲା ଏବଂ ପରେ ଭଗବାନ ଶ୍ରୀରାମ ମଧ୍ୟ ସେଇ ରାଜମୁକୁଟକୁ ରାଜ୍ୟାଭିଷେକରେ ଗ୍ରହଣ କଲେ। ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ମାଗିନି ବୋଲି ମୁଁ ତତେ ରେ କିଛି, ସବୁ ତ ଦେଇଛୁ ଯାଚି। ଜନମ ଦେଇନି ତଥାପି ଧନରେ ମା ତୋର ବୋଲାଉଛି। ଯୁଗେ ଯୁଗେ ପରା ମୋହରି କୋଳକୁ ଏମିତି ଆସୁଥା, ଏମିତି ଆସୁଥା। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।